ତ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ରହିଛି ମୋର ଫାଷ୍ଟ ବ୍ଲଗ୍। ତ ଆଜି ନୂଆ ଚ୍ୟାନେଲ୍ ମୁଁ ଗୋଟେ ବ୍ଲଗ୍ ଛାଡ଼ୁଛି, ଯେହେତୁ ସେ ଛବିରାଣୀ ଦାସ ଚ୍ୟାନେଲ୍ରେ କିନା ଯଦି ରିୟୁଜ୍ କଣ ପଡ଼ିଗଲା, ଆଜିଠୁ ନୂଆ ଚ୍ୟାନେଲ୍ ଆରମ୍ଭ କରୁଛି। ତ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ଏଇ ଚ୍ୟାନେଲ୍ଟା ମୁଁ ଯେମିତି ଭଲରେ ଭଲରେ ଆଗକୁ ଯାଉ। ଆପଣ ଆଶୀର୍ବାଦ, ସ୍ନେହ ମୋର ନିହାତି ଦରକାର। ଆପଣମାନେ ଯେମିତି ସେଇ ଭିଡ଼ିଓ ମୋତେ ଯେମିତି ଭଲ ପାଇଥିଲେ, ଏ ଭିଡ଼ିଓ ସେମିତି ହିଁ ଭଲ ପାଇ ଦିଅନ୍ତୁ। ସ୍ନେହ ଶ୍ରଦ୍ଧା ଡ୍ରେସ୍ରେ ଆପଣମାନେ ମୋତେ ଦିଅନ୍ତୁ, ଯେମିତି ଆଗକୁ ଯାଏ। ତ ଆଜିର ଭିଡ଼ିଓ ମୁଁ କେଉଁଠୁ ଆରମ୍ଭ କରିବି, କ'ଣ କରିବି, କିଛି ଜାଣିପାରୁନି। ଆଜି ଦେଖନ୍ତୁ, ଆଜି ମୋ ପୁଅର ଜନ୍ମଦିନ। ହେଲେ ମୁଁ କିଛି ବି କରିନି, ଖାଲି ଶିଳମୂଳେ ଆଣିକି ମିଠା ଆଣିକି ପୂଜା କରିଦେଇଥିଲି। ବସେ ବସେ ବସୁନୁ। ଆଜି ଆଉ ତା ଖୁଡ଼ି କ'ଣ ନୂଆ ଡ୍ରେସ୍ ଭଳିଆ ଆଣିଥିଲା ତାଙ୍କ ଗାଁରେ, ତାକୁ ଦେଇଛି ପିନ୍ଧିବା ପାଇଁ। ହେଲା, ଆପଣମାନଙ୍କୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆମ ପୁଅ ଭଲ ମଣିଷ, ଭଲ ପାଠ ପଢ଼ୁନା। ବସ, ଉଠ ଯାଉଛି। ମନଟା କିନ୍ତୁ ଭାରି ଦୁଃଖ। ଆପଣମାନେ ଚାହିଁଲେ ଏ ଚ୍ୟାନେଲ୍ ମୋର ଆଗକୁ ଯାଇପାରିବ। ଆଉ କ'ଣ, ମୋ ସାନ ଯା ତା ଗାଁକୁ ଯାଇଥିଲା, ସେ ଆଜି ଆସିଲେ ତାଙ୍କ ଗାଁରୁ। ଆପଣ ଦେଖିବେ ଘରରେ ଆଉ ଘରର କିଛି କାମ ନାହିଁ, ଭାତ ରୋଷେଇ ସରିଲାଣି। ତ ଆପଣମାନଙ୍କୁ ଏତିକି ସପୋର୍ଟ କରନ୍ତୁ, ଆପଣମାନେ ଢେର ସାରା ଭିଡ଼ିଓ ଭଲ ପାଇବା ଦିଅନ୍ତୁ। ଏ ଦୁଃଖିନୀ ଭଉଣୀର ଅଳି ଟିକେ ଏତିକି ଅନୁରୋଧ, ଆପଣମାନେ ମୋତେ ନିଶ୍ଚିନ୍ତ ଆଗକୁ ନେବେ। ସେଥିରେ ମୋର 6-7 ହଜାର ସବସ୍କ୍ରାଇବ୍ ହେଇଯାଇଥିଲା। ମନଟି କିନ୍ତୁ ଭାରି ଦୁଃଖ ଅଛି ଆଜି। ହେଲା, ଆଉ ସେଥିରେ ଭିଡ଼ିଓ ଯାଇପାରିବନି। ଆପଣମାନେ ଦେଖୁଥିଲେ, ସେଟା ଥିଲା ଛବିରାଣୀ ଦାସ ଚ୍ୟାନେଲ୍, ଏଇଟା ଛବିରାଣୀ ଲାଇଫ୍ ଷ୍ଟାଇଲ୍। ଆପଣମାନେ ଛବିରାଣୀ ଯାହା ତା ଦୈନନ୍ଦିନ ଜୀବନରେ ଯାହା ବି ଘଟେ ଆପଣମାନେ ଦେଖିପାରିବେ। ଯାହା ଶାଗ ପଖାଳ, ଭଲ ମନ୍ଦ, ସୁଖ ଦୁଃଖ ଏଥିରେ ରହିଛି, ଆପଣମାନେ ନିଶ୍ଚିନ୍ତ ମାନେ ଜଣାଇବେ। ହେଲେ ଆପଣଙ୍କ ନିହାତି ସପୋର୍ଟ, ଆଶୀର୍ବାଦ ମୋର ନିହାତି ଦରକାର। ଆପଣମାନେ ଯାହାକୁ ଯେଉଁମାନେ ନିହାତି ବୁଝିପାରୁଥିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କରି, ଯାହାଫଳରେ ଯେ ବିଭିନ୍ନ ଭିଡ଼ିଓ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ କ'ଣ କହିବି ଆପଣଙ୍କୁ? ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ସେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ମୁଁ କ'ଣ ନାଁ ଦେବି କ'ଣ ଦେବି ଭାବିନି, ଛବିରାଣୀ ଲାଇଫ୍ ଦେବି ନା ସୋନୁ କାହ୍ନୁ ବ୍ଲଗ୍ ଦେବି, ଯାହା ଡିସାଇଡ଼୍ କରିବି। ଭିଡ଼ିଓ କରିକି ରଖିଛି, ଯେଉଁଟା ଯେଉଁ ନାଁରେ ଦେଲେ ଚଳିବ। ଆଉ ଚାଲନ୍ତୁ, ନିଶ୍ଚିନ୍ତ ଏମିତି ରୁହନ୍ତୁ। ମୋ ପୁଅ ଆଜି ଜନ୍ମଦିନ, ସେଠି ମୋର ପୂଜା ହେଇଯାଇଛି। ସେ ଖାଇଛି, ମିଠା ଖାଇକି ଆସିଲା ଏଇନୁ। ଆଉ କ'ଣ, ଆଉ ବାଇଆଣି ଲୋକ ଆଡ଼ୁ ସାଡ଼ୁ ଭାବୁଥିଲେ। ମୋ ଦେହଟା ବି ଭଲ ନାହିଁ, ସେ ଚିନ୍ତା କରି ୟୁଟ୍ୟୁବ୍ ମୋର ଆସିକି କ'ଣ ହେଇଥିଲା ମାନେ ଏଇ 26 ତାରିଖ ଦିନ, ଗୁରୁବାର ଦିନ ମୋତେ ପଇସା ମିଳିଯାଇଥିଲା। ପଇସା ମିଳିବା 2 ଦିନ ଠେଇ ରିୟୁଜ୍ କଣ୍ଟେଣ୍ଟ ପଡ଼ିଗଲା। ଆଉ କ'ଣ କରିବି? ଏଥିରେ ମୋର 6600 କେତେ ସବସ୍କ୍ରାଇବ୍ ହେଇଯାଇଥିଲା। ଆଉ ଏତକ ଟଙ୍କା ମୋତେ ଆସିକି ମିଳିଥିଲା 26 ତାରିଖ ଦିନ। 2 ବର୍ଷର ପରିଶ୍ରମ କରି କରି ଏବେ ଟଙ୍କା ମିଳିଥିଲା ମୋତେ ସେ ଚ୍ୟାନେଲରେ। ହେଲେ ଭଗବାନ କ'ଣ ଦେଉଥା ଦାନା ବାଟରୁ ଛଡ଼େଇ ନେଲେ। ବହୁତ ଖୁସି ହେଇଥିଲି। ଯେଉଁ 5 ଟଙ୍କା ନହେଲା କାହିଁକି, 2 ଟଙ୍କା ମୋତେ ମିଳିଥିଲା, ମୁଁ ବହୁତ ଖୁସି। ଯାହା ମୁଁ ପରିଶ୍ରମ କରୁଥିଲି, ପରିଶ୍ରମ ଫଳ ମୋତେ ମିଳିଲା। କିନ୍ତୁ ତାହା ହେଇପାରିଲାନି, ରିୟୁଜ୍ କଣ୍ଟେଣ୍ଟ ସେଥିରେ ପଡ଼ିଗଲା। ମନଟି ଭାରି ଦୁଃଖ। କେତେ ପରିଶ୍ରମ ସେ ଭିଡ଼ିଓ ପିଛା ମୁଁ କରିଛି, ଆପଣମାନେ ଶୁଣିଲେ ଜାଣିଲେ ହିଁ ବୁଝିପାରିବେ ମୁଁ କେତେ କଷ୍ଟ କରିଛି। ନ ଖାଇ ନ ପିଇ, ଲୁଣ ଆମ୍ବୁଲ ହାଣି ପେଟକୁ ଭାତ ଖାଇକି ମୁଁ MB ପ୍ରକାର ଖର୍ଚ୍ଚ କରିଛି ସବୁ ପଇସା ଗୁଡ଼ାକ। ଆଜିଠୁ ଚ୍ୟାନେଲ୍ ନୂଆ ଜର୍ଣ୍ଣି ମୋର ଆରମ୍ଭ ହେଲା। କରିବାକୁ ଇଚ୍ଛା ହେଉଛି ଯେତିକି ହେଉନି ଏତିକି, କାରଣ ଏତେ ପରିଶ୍ରମ କରିକି ମୁଁ ବେକାର ଗଲା। ଖାଲି ଏତିକି ଟିକେ ସ୍ୱାମୀକି ସାହାଯ୍ୟ କରିବା ଲାଗି, କାରଣ ମୋ ସ୍ୱାମୀଙ୍କ ଦେହ ଏତେ ଭଲ ନାହିଁ। ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ଏବେ ଟିକେ ଭଲ ହେଇଯାଇଛି। ଆଉ ଯାଇକି କେରଳରେ କାମ କରୁଛନ୍ତି। ଗୋଟେ ଲୋକ ମୁଁ ଯଦି ଯେତେବେଳେ ପଇସା ମିଳିଲା, ମୁଁ ଭାବିଲି ଯାହା ମୋ ସ୍ୱାମୀକି ତ ମୁଁ କିଛି ପରିମାଣରେ ସାହାଯ୍ୟ କରିପାରିବି। ଆଶା ଥିଲା, ହଁ, ମାସକୁ ମାସ ମୋର ବେଶୀ ନ ହେଉ, ମାସକୁ $100 ଲୋକ ଦେଖିଦେଲେ ମୋର ଟଙ୍କା 7-8 ହଜାର ମିଳିଯିବ। ଏବେ ଏ ଯେଉଁ ଗଲା ତ 26 ତାରିଖରେ ମିଳିଲା ପଇସା, ଇଏ ଆସନ୍ତା 21 ତାରିଖ ଦିନ ମୋତେ ମିଳିଥାନ୍ତା ପୁଣି ପଇସା। ହେଲା, ମୁଁ ବହୁତ ଖୁସି ହେଇଥିଲି। ହେଲେ ମୋ ଖୁସିଟା ଖୁସିରେ ହିଁ ରହିକି ରହିଗଲା, ଆଗକୁ ବଢ଼ି ପାରିଲାନି। କାହା ନଜର ଲାଗିଲା ମୁଁ କିଛି ବୁଝିପାରୁନି। ମୋର ଭୁଲ, କାହାର ଭୁଲ, ମୋତେ ତ ୟୁଟ୍ୟୁବ୍ ସେ ଏତେ ବି କିଛି ଜଣା ନାହିଁ। ତଥାପି ଆଜିଠାରୁ ଯେଉଁ ନୂଆ ଚ୍ୟାନେଲ୍ ଖୋଲୁଛି, ଯେତେବେଳେ ସେଇଟା ଖୋଲିଥିଲି ପ୍ରଥମେ ଛବିରାଣୀ ଦାସ ଚ୍ୟାନେଲ୍, ସେଟା ସେ ମୁଁ କିଛି ବି ଜାଣିନଥିଲି। ଏଇଟା ବି ଆଜିଠୁ ଖୋଲୁଛି, ଯାହା ବି ଏଡ଼ିଟିଂ କରାହେଉ, ଥମ୍ବନେଲ୍ ହେଉ, ସବୁ କିଛି ଜାଣିଛି। ହେଲେ କ'ଣ ଜାଣିଲେ କିଛି ମୂଲ୍ୟ ନାହିଁ। କାରଣ ଏଇଟା ଯେତେବେଳେ ଖୋଲିଲି, ଭାବୁଛି ଏ ଭିଡ଼ିଓ କଲେ କ'ଣ ହେବ ନ ହେବ, ଆ ଭିତରେ କ'ଣ ପରିଶ୍ରମ, କେତେ କ'ଣ ଆଗକୁ କରିବାକୁ ପଡ଼ିବ। ବହୁତ ଲମ୍ବା ରାସ୍ତା ୟୁଟ୍ୟୁବ୍, ଖାଲି କହିଦେବା କଥା ନୁହଁ। ଚ୍ୟାନେଲ୍ ଯିଏ ଖୋଲିଛନ୍ତି ସେଇମାନେ ହିଁ ଜାଣିଛନ୍ତି ଆ ଦେହରେ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଆପଣମାନଙ୍କୁ ଯେଉଁମାନେ ୟୁଟ୍ୟୁବ୍ରେ, ଆପଣମାନଙ୍କୁ କ'ଣ ବୁଝେ, ଯେଉଁମାନେ ୟୁଟ୍ୟୁବ୍ ଖୋଲିଛନ୍ତି ସେମାନେ ହିଁ ଜାଣିବେ ୟୁଟ୍ୟୁବ୍ର ଦୁଃଖ କଷ୍ଟ କ'ଣ। ଖାଲି ଭିଡ଼ିଓ କରି ଛାଡ଼ିଦେଲେ କେବଳ ସେଇଟା ସହଜ କଥା ନୁହଁ। ଭିଡ଼ିଓ କରିବାଟା, କିନ୍ତୁ ଏଠି ସେଠି ଯାଇକି ଏଡ଼ିଟିଂ କରିବା, ରାତି ଅନିଦ୍ରା ହେଇକି, ମାନେ ବାର ଯାବତୀୟ କଥା କାଟ କୁଟ ତା'ର ବହୁତ ପାଲା ଅଛି। ହେଲା, ମୁଁ 2 ବର୍ଷ କାଳ କରିଛି, ମୁଁ ଜାଣିନି। ଲୋକ ତ ଆଠୁ କେତେ କେତେ ଭିଡ଼ିଓ ଭଲ ଛାଡ଼, ଆମେ କି ଭିଡ଼ିଓ ଛାଡ଼ୁଛୁ, କେତେ କେତେ ଭଲ ଭଲ ଭିଡ଼ିଓ ସବୁ ଛାଡ଼ୁଛନ୍ତି ସେମାନେ, କେତେ ମେହନତ, କେତେ ପରିଶ୍ରମ କରନ୍ତି। କିନ୍ତୁ ମୋ କ୍ଷେତ୍ରରେ ମୁଁ ଯେତିକି ପରିଶ୍ରମ 2 ବର୍ଷ କାଳ କରିଛି, ନହେଲେ ଆଣ ମୋ ରକ୍ତ ଝାଳକୁ ଦେହର ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଯାହା ବି ପରିଶ୍ରମ କରିଛି, ମୋ ମନ ମାନିଯାଇଛି। ଆପଣଙ୍କୁ କହିବି ବୋଲି ପାଟିରୁ କିଛି କଥା ବାହାରୁନି। ହେଲା, ନିଜ ଆଉ କ'ଣ କହିବି ଆପଣମାନଙ୍କୁ? ଚାଲ, ଭଗବାନ ଆଗକୁ ଯାହା କରିବେ, ଆଉ କିଛି ନାହିଁ। ମାନେ ଚିନ୍ତା କରି କରି ସେ ଚ୍ୟାନେଲ୍ ଯେତେବେଳେ ବନ୍ଦ ହେଇଗଲା, ଚିନ୍ତା କରି କରି ମୁଁ 2 ଦିନ ଭାତ ବି ଆଜି ବି ସେଠି ବନ୍ଦ ହେଇଗଲା, ଖାଇନି। ମୁଁ ଭାତ ଖାଇନି। ଆପଣମାନଙ୍କ ଆଶୀର୍ବାଦ ସ୍ନେହତା ରଖିଥାନ୍ତୁ, ଭିଡ଼ିଓଟି ମୋ ଯେମିତି ଆଗକୁ ନିଶ୍ଚିତ ଯାଉ। ତ ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଚାହିଁଲେ ହିଁ ମୁଁ ଭିଡ଼ିଓ କରିପାରିବି, ନହେଲେ ଆପଣମାନଙ୍କ ବିନା ମୁଁ କିଛି ନୁହଁ। ଆପଣମାନଙ୍କୁ ଏତିକି ଅନୁରୋଧ ମୋର ହେଲା, ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ, ନୂଆ ଚ୍ୟାନେଲ୍ ସପୋର୍ଟ କରନ୍ତୁ ପ୍ଲିଜ୍ ପ୍ଲିଜ୍। ଏତିକି ହିଁ ଅନୁରୋଧ ଏ ଭଉଣୀର। ହେଲା, ମୁଁ କୌଣସି ବେକାରିଆ ଖର୍ଚ୍ଚ କରିବାକୁ ଚାହୁଁନି। କେବଳ ମୋତେ 5 ଟଙ୍କା ମିଳିଲେ କେବଳ ମୋ ଛୁଆ ପିଲା ପରିବାର ଧରିକି ଖୁସିରେ ରହିବେ, ଏହା ହିଁ ମୋର ଚିନ୍ତା ଆଶା, ଆଉ ମୁଁ କିଛି ନାହିଁ। ହଁ, ପଇସା ସିନା ମୁଁ ଆଡ଼େ ହେଁ ହେଁ ଫେଁ ଫେଁ ହେଇକି ଆଡ଼େ ଖର୍ଚ୍ଚ ସିଆଡ଼େ ଖର୍ଚ୍ଚ, ସେରା ନାହିଁ। ଖାଲି ପେଟକୁ ଦାନା ଟିକେ, ଗାଣ୍ଡିକି କନା ଟିକେ ପିନ୍ଧିବା ପାଇଁ, ଦେହକୁ କପଡ଼ା ଟିକେ ପିନ୍ଧିବା ପାଇଁ କେବଳ ଏଇ ପରିଶ୍ରମ, ମେହନତ ମୋର। ଆଉ ତା ଛଡ଼ା ମୋର କିଛି ବି କଥା ନାହିଁ। ଏତିକି ଖାଲି ଆପଣମାନଙ୍କ ବିନା ସାହାଯ୍ୟ ମୋର ନିହାତି ଦରକାର। ମୁଁ ପ୍ରଥମରୁ ସେ କହି ଆସୁଛି। ତ ଚାଲନ୍ତୁ,